ପୁଣି ହେଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଦୁଇଟି ଯାତ୍ରୀବାହୀ ଟ୍ରେନ୍ର ହେଲା ମୁହାଁମୁହିଁ ଧକ୍କା। ଟ୍ରାକ୍ରୁ ଖସିଗଲା ତିନି ବଗି, ହେଲା ଦିଫାଳ। ସକାଳୁ ସକାଳୁ ହେଲା ବଡ଼ ଟ୍ରେନ୍ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହେଲା ଦୁଇ ଟ୍ରେନ୍। ମଝି ରାସ୍ତାରେ ଦୁଇଟି ଟ୍ରେନ୍ ହୋଇଗଲା ଦିଫାଳ। ତିନୋଟି ବଗି ହୋଇଗଲା ଲାଇନଚ୍ୟୁତ। ହଁ ଆଜ୍ଞା, ଜାନୁଆରୀ 26ରେ ହାୱଡ଼ାରେ ଘଟିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ସାରା ଦେଶ ଜାନୁଆରୀ 26 ପାଳୁଥିଲା ବେଳେ ହାୱଡ଼ାରେ ଘଟିଲା ବଡ଼ ଟ୍ରେନ୍ ଦୁର୍ଘଟଣା। ଦୁଇଟି ଟ୍ରେନ୍ ହୋଇଛି ଏବେ ମୁହାଁମୁହିଁ ଧକ୍କା, ଯାହାଫଳରେ ଏବେ ଖେଳି ଯାଇଛି ଆତଙ୍କ। କିଏ କୁଆଡ଼େ ଯିବେ ପାଉନାହାନ୍ତି ବାଟ। ସକାଳୁ ସକାଳୁ ଟ୍ରେନ୍ଟି ଟ୍ରାକ୍ ଉପରେ ଯାଉଥିବା ବେଳେ ହଠାତ୍ ହୋଇଥିଲା ଭୟଙ୍କର ଶବ୍ଦ, ଯେଉଁଥିରେ ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ସକାଳ 9ଟା 35ରେ ହାୱଡ଼ାରେ ଘଟିଛି ଏଭଳି ଟ୍ରେନ୍ ଦୁର୍ଘଟଣା। ହାୱଡ଼ାର ସନ୍ତରାଗାଛି ଏବଂ ଶାଲିମାରି ଷ୍ଟେସନ ମଧ୍ୟରେ ପରସ୍ପର ମଧ୍ୟରେ ଧକ୍କା ହୋଇଛି ଏହି ଦୁଇ ଟ୍ରେନ୍। ଫଳରେ ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ସୂଚନା ଅନୁଯାୟୀ, ସନ୍ତରାଗାଛି ତିରୁପତି ଏକ୍ସପ୍ରେସ ସନ୍ତରାଗାଛିରୁ ଶାଲିମାର ଯାଉଥିବା ବେଳେ ସାଇଡ୍ ଲାଇନରେ ଗୋଟିଏ ଇଞ୍ଜିନ୍ ଦୁଇଟି ବଗିକୁ ଟାଣୁଥିଲା। ଫଳରେ ଦୁଇଟି ଯାକ ଟ୍ରେନ୍ ହୋଇଯାଇଥିଲେ ସାମ୍ନାସାମ୍ନି। ଆଉ ଏହି କାରଣରୁ ତିନୋଟି ବଗି ଏବେ ହୋଇଯାଇଛି ଲାଇନଚ୍ୟୁତ। ତିରୁପତି ଏକ୍ସପ୍ରେସ ଦୁଇଟି ବଗି ଏବଂ ଅନ୍ୟ ଟ୍ରେନ୍ର ଗୋଟିଏ ବଗି ହୋଇଛି ଲାଇନଚ୍ୟୁତ। ଟ୍ରାକ୍ ଉପରେ ଟ୍ରେନ୍ ନ ରହି ଏବେ ତିନୋଟି ବଗି ଟ୍ରାକ୍ର ତଳକୁ ଖସିଯାଇଛି। ଆଉ ଏଭଳି ଘଟଣା ଘଟିବା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ରେଳ ଅଧିକାରୀ। ଲାଇନଚ୍ୟୁତ ହୋଇଥିବା ବଗିକୁ ହଟାଇବା ପାଇଁ କାମ ଆରମ୍ଭ କରିଛି। ଆଉ ରେଳ ଅଧିକାରୀ ଓ ପୋଲିସ ପହଞ୍ଚି ମାମଲାର ଏବେ ଯାଞ୍ଚ। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.